ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏଇଟା ହେଉଛି ମଙ୍ଗଳବାର ଦିନ ସନ୍ଧ୍ୟାବେଳର ଟାଇମ୍। ତ ଫ୍ରେଣ୍ଡସ୍ ମାନେ, ଆଜି ହେଲା ତୃତୀୟ ପାଳି ମଙ୍ଗଳା ଓଷା। ମା ମଙ୍ଗଳାଙ୍କର ତୃତୀୟ ପାଳି ହେଇଗଲାଣି। ତ ମୁଁ ଆଜି ସକାଳୁ ବିଲକୁଲ ବ୍ଲଗ୍ ଷ୍ଟାର୍ଟ କରିନି, କାହିଁକିନା ପରିଡ଼ାବାବୁଙ୍କ ଦେହ ବିଲକୁଲ ବି ଭଲ ନାହିଁ, ତାଙ୍କୁ ପ୍ରବଳ ଜ୍ୱର। ତ ମୁଁ ସନ୍ଧ୍ୟାବେଳେ ଅଳତା ଲଗେଇବି, ଯେତେବେଳେ ଠାକୁରଙ୍କ ପାଖକୁ ଯିବି ବୋଲି ଅଳତା ଲଗେଇବା ପାଇଁ ଯେତେବେଳେ ଷ୍ଟାର୍ଟ କରିଛି, ସେତେବେଳେ ହିଁ ଭିଡ଼ିଓଟି ଆରମ୍ଭ କରିଛି। ତ ଦେଖନ୍ତୁ, ମୁଁ ଅଳତା ପିନ୍ଧିବା ଆରମ୍ଭ କରିଦେଲିଣି। ତ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଅଲରେଡ଼ି ଅଳତା ଲଗେଇବା ଷ୍ଟାର୍ଟ କରିଦେଲିଣି। ଆଉ ମୁଁ ହାତରେ ହିଁ ଏମିତି ପିନ୍ଧେ। ମୁଁ କୌଣସି ବ୍ରସ୍ କି ତୁଳି ଫୁଳିରେ ଲଗାଏନି, ମୁଁ ହାତରେ ହିଁ ଲଗାଏ। ଆଉ କିନ୍ତୁ ବାଁ ଗୋଡ଼ ଟିକେ ଲଗେଇଲା ବେଳକୁ ମୋତେ ଟିକେ ଅସୁବିଧା ହୁଏ, ମାନେ ଗୋଟେ ସାଇଡ଼୍ ଭଲସେ ଲଗେଇଦିଏ, ଆଉ ଗୋଟେ ପଟ ଲଗେଇଲା ବେଳକୁ ଟିକେ ଅସୁବିଧା ହୁଏ। ତ ସାଙ୍ଗମାନେ, ମୋର ବାଁ ଗୋଡ଼ ସରିଗଲା, ବର୍ତ୍ତମାନ ଡାହାଣ ଗୋଡ଼ରେ ଲଗାଉଛି। ଅଳତା ଲଗା ସରିଲେ, ମୁଁ ଅଲରେଡ଼ି ଠାକୁର ଘରୁ ପଳେଇ ଆସିଛି ଭାଗବତ କରିକିରି। ଅଳତା ଲଗେଇ ସାରିଲେ ମା ମଙ୍ଗଳାଙ୍କ ଓଷା ପାଖକୁ ଯିବୁ, କୋଠି ପାଖକୁ। ତ ସେଥିପାଇଁ ମୁଁ ରଙ୍ଗ ଟିକେ ଲଗାଉଛି ଆଉ ସେଇଠୁ ହିଁ ବ୍ଲଗ୍ଟି ବି ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ମୋର ତ ଅଳତା ଲଗେଇବା ପାଖାପାଖି ସରିବ ବର୍ତ୍ତମାନ। ଆଉ ମୋ ଅଳତା ଲଗେଇବା ଭିଡ଼ିଓଟା କେମିତି ଲାଗିଲା, ନିହାତି ଭାବରେ କହିବେ। ଦେଖନ୍ତୁ ମୁଁ କେମିତି, ଏଇଟା ବି ମୁଁ ସ୍ପିଡ଼ ଦେଇଛି ଭିଡ଼ିଓ, ସ୍ଲୋ ଦେଇଥିଲେ ବହୁତ ଲଙ୍ଗ୍ ହେଇଯାଇଥାନ୍ତା। ଏତେ ସ୍ପିଡ଼ରେ ମୁଁ ଲଗାଉନି, ଭିଡ଼ିଓଟାକୁ ସ୍ପିଡ଼ ଯେହେତୁ କରିଦେଇଛି। ତ ଦେଖନ୍ତୁ, ଫାଇନାଲି ମୋର ଅଳତା ଲଗା ସରିଗଲା। ଆଉ ଦେଖନ୍ତୁ, ମୋ ପାଦ କେମିତି ଦେଖାଯାଉଛି ଅଳତା ଲଗେଇଛି। ଆମର ଗୋଟେ ଆଙ୍ଗୁଠି ସାଙ୍ଗମାନେ ଛୋଟ ଦେଖିପାରୁଥିବେ, ବାଁ ଗୋଡ଼ର କାଣି ଆଙ୍ଗୁଠି ପାଖ ଆଙ୍ଗୁଠିଟା ଟିକେ ଛୋଟ। ଆଉ ଦେଖନ୍ତୁ ମୋର ଅଳତା ଲୁକ୍। ତ ସାଙ୍ଗମାନେ ଦେଖନ୍ତୁ, ଏ ବାଁ ପଟ ସାଇଡ଼୍ର ଏଇ ଆଙ୍ଗୁଠିଟା ମୋର ଟିକେ ଛୋଟ। ତ ସାଙ୍ଗମାନେ, ମୋର ଅଳତା ଫାଇନାଲି ଲଗେଇବା ସରିଗଲା। ତ ଚାଲନ୍ତୁ, ବର୍ତ୍ତମାନ ମା ମଙ୍ଗଳାଙ୍କ ଓଷାକୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଶୁଭ ସନ୍ଧ୍ୟା। ତ ଆଜି ମୁଁ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ତ ହେଉଛି ତୃତୀୟ ପାଳି ମଙ୍ଗଳା ଓଷା। ତ ବର୍ତ୍ତମାନ ମୁଁ ଓଷା ପାଖକୁ ଯିବା ପାଇଁ ମଧ୍ୟ ପୁରା ରେଡ଼ି। ତ ବର୍ତ୍ତମାନ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ିଂ କରିବି, ସର୍ବପ୍ରଥମେ ଆପଣମାନେ ମୋ ନୋଟିଫିକେସନ୍ଟା ପାଇପାରିବେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ତ ମଙ୍ଗଳା ଓଷା ପାଇଁ ପୁରା ବାହାରି ସାରିଲିଣି, ଯିବି ବୋଲି ଓଷା ପାଖକୁ। ଆଉ ବର୍ତ୍ତମାନ ଆଜି ପରିଡ଼ା ବାବୁଙ୍କ ଦେହ ବି ଭଲ ନାହିଁ, ଜ୍ୱର, ଏବଂ ସେ ଶୋଇଛନ୍ତି। ଆଉ ଗୁଗୁଲି ରାଣୀ ତାଙ୍କ ସେବାରେ ନାଗିଛନ୍ତି। ବାୟାଣୀ ଗୁଗୁଲି ରାଣୀ ତାଙ୍କ ବାପାଙ୍କ ସେବା କରୁଛନ୍ତି। ମାନେ ଜ୍ୱରଟା ଟେମ୍ପରେଚର୍ ଖାଲି କମି ଯାଉଛି, ପୁଣି ହାଇ ହେଇଯାଉଛି। ଗୁଗୁଲି ରାଣୀ ପଟି ପକାଉଛନ୍ତି। ତ ମୁଁ ବର୍ତ୍ତମାନ ଓଷା ପାଖକୁ ଯିବି। ବୋଉ ଆସିକି ରହିଲେ ପରିଡ଼ା ପାଖରେ, ମୁଁ ଟିକେ ଓଷା ପାଖକୁ ଯିବି। ଆଉ ବର୍ତ୍ତମାନ ଗୁଗୁଲି ରାଣୀ ତାଙ୍କ ବାପାଙ୍କ ସେବା କରୁଛନ୍ତି, ଗୋଡ଼ ଘଷି ଦେଉଛନ୍ତି, ମୁଣ୍ଡ ଟିକେ ମାଡ଼ି ଦେଉଛନ୍ତି, ସେଠି ପାଠ ବି ପଢ଼ୁଛନ୍ତି। ଦେଖନ୍ତୁ, ବହିପତ୍ର ପକେଇକି ଏଠି ପରିଡ଼ାବାବୁଙ୍କ ସେବା କରୁଛନ୍ତି।
ଆଜି ଗୋଟେ ହାତରେ ବହୁତ, ଗୋଟେ ହାତରେ ଲେଖା ଓଲଟା ଓଲଟେଇ।
ଚିପୁଡ଼ି ଥାନ୍ତୁ ନା।
ଚିପୁଡ଼ିବା।
ପରିଡ଼ାବାବୁଙ୍କ ଦେହ ଭଲ ନାହିଁ, ପୁରା ଜ୍ୱର ତାଙ୍କୁ, ଭୀଷଣ ଜ୍ୱର। ଜ୍ୱରଟା କମି ଯାଉଛି ମେଡ଼ିସିନ ଖାଇବା 2-3 ଘଣ୍ଟା ପରେ, ପୁଣି ସାଙ୍ଗେ ସାଙ୍ଗେ ପୁଣି ଟେମ୍ପରେଚର୍ ହେଇଯାଉଛି। ଆଉ ଗୁଗୁଲ ରାଣୀ ତାଙ୍କ ବାପାଙ୍କୁ ଜଗିକି ବସିଛନ୍ତି। ତ ସାଙ୍ଗମାନେ ଚାଲନ୍ତୁ, ମଙ୍ଗଳା କୋଠିକି ଯିବା, ମା ମଙ୍ଗଳାଙ୍କୁ ଟିକେ ଦର୍ଶନ କରିବା। ତ ମୋର ଅଲରେଡ଼ି ଏଠି ଭୋଗ ଯୋଗାଡ଼ କରିଦେଇଛି, ମୁଁ ଆପଣଙ୍କୁ ଦେଖ। ସାଙ୍ଗମାନେ, ଏଠି ମଙ୍ଗଳା ପାଇଁ ଭୋଗ, ଏଠି ମୋର ଦୀପ ସବୁ ରେଡ଼ି କରିଦେଇଛି, ନେଇକି ଯିବି ବର୍ତ୍ତମାନ। ତ ଚାଲନ୍ତୁ, ମଙ୍ଗଳାଙ୍କ କୋଠିରେ ପୁଣି ମାଆଙ୍କ ଦର୍ଶନ କରିବା।
ମାମା, ଆଜି ବାପାଙ୍କ ଦେହ କ'ଣ ପାଇଁ ଖରାପ ହେଇଛି?
ବାପାର ଉହା ଜ୍ୱର ହେଇଛି। କାକରରେ ଯୋଉ ବାପା ଚାଲୁଛି ନା, ଚାଲିବାରେ ସେ ଉହା ଜ୍ୱର ହେଇଯାଇଛି।
ବାପାଙ୍କର ତ ଜାଣିଥିବେ ଆପଣମାନେ ଡାଇବେଟିସ୍, ସେଥିଲାଗି ସେ ଦୌଡ଼ୁଛନ୍ତି। ଆଉ କାକରରେ ଦୌଡ଼ି ଦୌଡ଼ି ତାଙ୍କର ଉଆ ଜ୍ୱର ହେଇଯାଇଛନ୍ତି। ଆଉ ବାପା ଦେଖନ୍ତୁ ଘୋଳା ବିନ୍ଧାରେ ଶୋଇଛନ୍ତି। ମୁଁ ବି ଏବେ ଯତ୍ନ ନେଉଥିଲି, ଏବେ ମାମା ଯତ୍ନ ନେଉଛି। ଆଉ ମାମା, କ'ଣ କହିବେ ଫ୍ରେଣ୍ଡସ୍ ମାନଙ୍କୁ କୁହ।
କ'ଣ କରିବି? ମା ଆସିଲେ ବାପା ପାଖକୁ, ଆମେ ଯିବା ଓଷା ପାଖକୁ ଟିକେ। ଆଉ ମା ଆସିକି ବସିଲେ ବାପା ପାଖରେ, ମୁଁ ଯିବି ଓଷା ପାଖକୁ।
ଫ୍ରେଣ୍ଡସ୍ ମାନେ, ଆଉ ମା ଆସିଲେ, ମାମା ଗଲା ପରେ ମୋ ମା ଆସିବ। ମା ଆସିଲେ ଏଇଠି ବସିକି ଯେ ବାପାର ଯତ୍ନ ନେବ, ଆଉ ମୁଁ ଏଇଠି ପାଠ ଟିକେ କରିଦେବି। କ'ଣ ଦରକାର ହେଲେ ପାଣି ମୋର ଟିକେ ଇଏ ମୁଣ୍ଡରେ ଟିକେ ଇଏ ପକେଇଦେବି, ଟାୱେଲ ପକେଇ। ଆଉ ଦେଖନ୍ତୁ, ମାମା ଏଇଠି ଘଷା ଏଇଟା କରିଦେଉଛନ୍ତି। ଦେଖନ୍ତୁ, ମୁଁ ଏଇଠି ବହି ପତ୍ର ପକେଇକି ଅଧା ଲେଖୁଛି, ଅଧା କରୁଛି। ଏଠି ମୋ ଉମା ବଡ଼ବାପା ଦେଖନ୍ତୁ ଠିଆ ହେଇଛି, ମୋଟ ମୋଟ ସେପଟୁ ଆଖି ଏପଟୁ ଆଖି। ହେ ମୋ ମା, ଫ୍ରେଣ୍ଡସ୍ ମାନେ ପଳେଇ ଆସିଲେଣି। ମୋ ମା ପଳେଇ ଆଇଲେଣି। ଫ୍ରେଣ୍ଡସ୍ ମାନେ, ଚାଲ ମୋ ମା ଗୋଟେ ପ୍ରଶ୍ନ ପଚାରିବା। ମା, ଆଉ ବାପା ଦେହ ଖରାପ ହେଇଛି, ଆଉ ତମେ କ'ଣ କହିବାକୁ ଚାହୁଁଛ କୁହ।
ମୋ ମନ ଦୁଃଖ, ମୋ ମନ ଭଲ ନାହିଁ।
ନା, ତାଙ୍କ ପୁଅଙ୍କର ଦେହ ଜୋର ଖରାପ ହେଇଯାଇଛି, ଆଉ ମା ତାଙ୍କୁ ଘଷି ଦଉଛନ୍ତି।
ଆଉ ମାମା ଏବେ ଯିବେ ମଙ୍ଗଳା ଓଷାକୁ, ଚାଲନ୍ତୁ ଯିବା।
ଯିବୁ?
ନା, ମୁଁ ଯିବିନି, ସେଇଠୁ ପଳେଇ ଆସିବି। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମାମା ଆଗେଇ ଆଗେଇ ଗଲେ, ମୁଁ ତାଙ୍କ ପଛେ ପଛେ ଯିବି। ଆଉ ମଙ୍ଗଳ ମାଙ୍କୁ ତ ଆପଣ ଫ୍ରେଣ୍ଡସ୍ ମାନେ ଦେଖିବ। ଚାଲନ୍ତୁ ସାଡ଼ୁକୁ, ଦେଖନ୍ତୁ ମୋ ମାମାକୁ ଟିକେ।
ତ ସାଙ୍ଗମାନେ, ମୁଁ ଅଲରେଡ଼ି ମଙ୍ଗଳା କୋଠରେ ଆସି ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଧୂପ ଆଉ ଦୀପ ଲଗେଇବି। ଜଣେ ଦେଇଙ୍କୁ ଧରେଇ ଦେଇଛି କ୍ୟାମେରା। ତ ସାଙ୍ଗମାନେ, ସେ ତାଙ୍କର ଯେମିତି ଚାହିଁଛନ୍ତି ସେମିତି ପକାଇଛନ୍ତି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଅଲରେଡ଼ି ଭୋଗ ତାଟ ସବୁ ରହିଗଲାଣି ଆଉ ବି ବହୁତ ଜଣ ଆସିନାହାନ୍ତି। ତ ମାଆଙ୍କ ପାଖରେ ମୁଁ ବର୍ତ୍ତମାନ ଧୂପ ଦେଲି, ବର୍ତ୍ତମାନ ଦୀପ ଲଗେଇଲି। ତ ବର୍ତ୍ତମାନ ବହି ବୋଲା ବି ଷ୍ଟାର୍ଟ ହେଇଗଲାଣି, କିନ୍ତୁ ମୁଁ ଯେହେତୁ ଭଏସ୍ ଦେଉଛି, ସେଇଟା କଟି ଯାଇଛି ଆଉ ଭିଡ଼ିଓଟିକୁ ବି ସ୍ପିଡ଼ କରିଦେଇଛି। ତ ସାଙ୍ଗମାନେ ଦେଖନ୍ତୁ, ମା ଆଜି ମଧ୍ୟ କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି ମଙ୍ଗଳା ମା। ଦେଖନ୍ତୁ, ମୁଁ ଜୁମ୍ କରି ପାଖରୁ ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛନ୍ତି। କିନ୍ତୁ ଆଉ ଟିକେ ନାଲି ଫୁଲରେ ଟିକେ ସଜାଇଥିଲେ ବଢ଼ିଆ ଦେଖାଯାଇଥାନ୍ତେ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ବହି ଶୁଣିବା। ମାଆଙ୍କର ବହି ଯେଉଁ ବୋଲୁଛନ୍ତି, ସେ ପାଖରେ ବସିଛନ୍ତି। ଚାଲନ୍ତୁ, ତାଙ୍କ ମୁହଁରୁ ଟିକେ ବହି ଶୁଣିବା। ତାପରେ ପୁଣି ଭିଡ଼ିଓ ଟିକେ ଏମିତି ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ମାଆଙ୍କର ଭୋଗ ବିଧି ସବୁ ଦେଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଚିତା ଆଜି ମଧ୍ୟ ପଡ଼ିଛି। ଆଉ ଏଠି ଦୁଇ ଜଣ ଦେଇ ଏବେ ବସିଛନ୍ତି। ତ ସବୁ ଏମାନେ ବି ଓଷା କରୁଛନ୍ତି, ଆହୁରି ବହୁତ ଜଣ ଆସିବେ, ଆସିନାହାନ୍ତି। ଚାଲନ୍ତୁ, ମାଆଙ୍କ ବହି ଟିକେ ଶୁଣିବା, ଗୀତ, ମାଆଙ୍କର ମଙ୍ଗଳା ଗୀତ ଟିକେ ଶୁଣିବା। ଆଉ ଏଠି ଅଲରେଡ଼ି ମୁଁ ଟିକେ ସେଲ୍ଫିରେ ମାଆଙ୍କ ସହିତ ଟିକେ ଭିଡ଼ିଓ କରିନେଲି ମୋର ମାଆଙ୍କର। ତ ଚାଲନ୍ତୁ, ମାଆଙ୍କ ବହି ଟିକେ ଶୁଣିବା।
ତାକୁ ମାରନ୍ତେ ଆପଣେ ମଲା। ଅଷ୍ଟନିମି ତାର ଅଟଇ ଭାଇ ବୋଇଲା, ତୋର ନ ରଖିବେ କେହି। ଏବେ ମୁଁ ପେଶିବି ସମନପୁର ସୁମନ ଇଷ୍ଟ ଦେବତା ତୁମର ଜାଣାଇ ବୋଇଲେ। କୁହ ଶ୍ରୀଧର କୁମାର, ଶୁଣ ମୋ ଉତ୍ତର। ମନ୍ଦାର ପୁଷ୍ପ ଗୋଟିଏ ଦିଏ ମୋ ହସ୍ତର। ଅର୍ଘ ଟେକି ଦେଇ ମୁଇଁ ଶୂଳିରେ ବସିବି, ନହେଲେ ସକଳ ସୈନ୍ୟ ଗୋଡ଼ାଇ ମାରିବି। ଏହା ଶୁଣି କଟୁଆଳ ବଡ଼ ବେଗେ ଗଲା। ଅଚ୍ୟୁତରଣା ମନ୍ଦିରେ ପ୍ରବେଶ ହୋଇଲା। ଘରେ ନାହିଁ, ଯାଇଛି ସେ ଫୁଲ ବିକିବାରେ। କହିଲା ସକଳ କଥା ତା ପୁତ୍ର ଆଗରେ। କେଶବ ରଣା ବୋଲିଣ ନାମ ଅଟେ ତାର। ତତକ୍ଷଣେ ଗୁନ୍ଥିଣ ଦେଲା ଏକ ଫୁଲ ହାର। କଟୁଆଳ ଘେନି ତଂ ବାହୁଡ଼ି ଅଇଲା। ଶ୍ରୀଧର ଆଗରେ ନେଇ ତାହା ସମର୍ପିଲା। ଅର୍ଘ ଟେକି ଦେଲା ସେ ଯେ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସବୁ ଅସେତି ମାନେ ପଳେଇ ଆସିଛନ୍ତି ଆଉ ମଝିରେ ଭୋଗ ଥୁଆ ହେଇଛି। ଏପଟ ସେପଟ ଅସେତି ମାନେ ବସିଛନ୍ତି। ଆଉ ଅଲରେଡ଼ି ଆମର ବହି ବୋଲା ମଧ୍ୟ ସରିଗଲାଣି, ମାଆଙ୍କର ବହି। ଆଉ ନନା ଆସିକି ବର୍ତ୍ତମାନ ଭୋଗ କରିବେ। ତ ମାନେ ସବୁ ଅସେତି ମାନେ ଓଷା କରିଥିଲେ, ତ ସେମାନଙ୍କର ଟିକେ ମଜାମସ୍ତି ବି ହେଇଗଲା। ତ ଚାଲନ୍ତୁ ଦେଖିବା କ'ଣ ମଜା କରୁଛନ୍ତି। ତ ଫ୍ରେଣ୍ଡସ୍ ମାନେ, ମୋର ଭିଡ଼ିଓଟି ବାସ୍ ସେତିକି। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।
ତମକୁ ଆଗେ ଦେଖିବେ, ଏଇ ବୁଢୀକି ଆଗେ ଦେଖିବେ।
ଏଇ ବୁଢୀକି ଆଗେ। ତମେ ଏମିତି କହୁଛ, ଦେଢଶୁର।
ପ୍ରାଣାୟ ଉଦାନାୟ ସମାନାୟ ଭାସ ବାହାରଂ ନୈବେଦ୍ୟମ।